ମୁଁ ଗୋଟେ ଝିଅକୁ ଭଲ ପାଉଥିଲି 7 ବର୍ଷ ଧରି, ଆଉ ସିଏ ବି ଆମ ଜୟପୁର ଭିଡ଼ି କଲେଜରେ ପଢ଼ୁଥିଲା। ଆମେ ମିଶିକି ପାଠ ପଢ଼ୁଥିଲୁ। ତାଙ୍କ ବାପା ସେଇଠି ଜବ୍ କରୁଥିଲେ। ତାପରେ ପୁଣି ତାଙ୍କ ପଢ଼ାଟା କମ୍ପ୍ଲିଟ୍ ହେଲା ଆଉ ତାଙ୍କେ ଫେରି ଆସିଲେ ଭଦ୍ରକ। ତାପରେ ମୁଁ ପ୍ରାୟ ବି ଭଦ୍ରକ ଆସିଛି ତାଙ୍କ ସହିତ ମିଶିବା ପାଇଁ। ଆଉ ଆମେ ଦୁଇ ଯାଇକି ବାହା ବି ହେଇଥିଲୁ ଭଦ୍ରକ ମନ୍ଦିରରେ, ସେଇଠି ବାହା ହେଇଥିଲୁ। ତାପରେ ମଝିରେ 4-5 ମାସ ତଳେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ତାପରେ ସେ ମୋତେ ଡାକିଲେ ଏଇଠି ଯାଇ ତୁମେ ଆସ, ଆମେ ଏଇଠି ଆସିଲେ କଥା ହେବା ବୋଲି। ତାପରେ ସେ କ'ଣ କରିଥିଲେ, ତାଙ୍କ ଭାଇ ଆଉ ତାଙ୍କ ଦୁଇ ଭିଣେଇକୁ ଡାକିଥିଲେ। ଡାକି ନେଇକି ଭଦ୍ରକରୁ 10 କିଲୋମିଟର ଦୂର ନେଇକି ଗୋଟେ ଗାଁରେ ନେଇକି ବାଡ଼େଇଲେ। ତାପରେ ସେ ଗାଁ ଲୋକ ମୋତେ ଉଦ୍ଧାର କରି ଏଇଠି ଆଣିଲେ।
ପିଲା କ'ଣ ତାଙ୍କ ଗଣ୍ଡଗୋଳ ନାଗିଥିଲେ ଝିଅର, ଆଉ ମାଉସୀ ପୁଅ, ସେ ଯେଉଁ ଝିଅର ଭାଇ ଯିଏ ମାଉସୀ ପୁଅ, ସେ ମୋତେ ଡକେଇଲା ଫୋନ୍ କରିକି। ମୁଁ ଗଲା ପରେ ସେଠି ତାକୁ ମରାଧରା କରିଥିଲେ ପିଲାଟାକୁ। ଯେତେବେଳେ ଅଚେତ ହେଇଗଲା, ଏକୁ ଡାକିଲେ ଗାଁ ଲୋକ ମିଶିକି ମୋତେ କହିଲେ ଅଟୋରେ ତୁ ନେଇକି ଯା, ଆଉ ଥାନା ବାଣ୍ଡି ବାବୁ ଆସିଛନ୍ତି, ତାକୁ ଅଟୋରେ ନେଇଯା, ଇଏ ବାନ୍ତି ଫାନ୍ତି କରୁଛି, ଅଚେତ ହେଇକି ପଡ଼ିଛି, ତାକୁ ନେଇକି ଯା। ଆଉ ମୁଁ ସେଇଠୁ ଥାନାବାଲା ଫାଣ୍ଡିବାଲା ଫୋନ୍ କରିଛନ୍ତି, ମୁଁ ତାଙ୍କୁ ଜବରଦସ୍ତି ନେଇକି ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ କରିକି ଅବସ୍ଥାରେ ବେଡ଼୍ ଦେଇକି ସାଲାଇନ୍ ଫାଲାଇନ୍ ଦେଇ ରଖିଛି, ଏଇଠି ବସିଛି। ଆଉ ଷ୍ଟେଟମେଣ୍ଟ ଆସିକି ଦେଲି, ଯାଇକି ଫାଣ୍ଡିରେ ଦେବି। ଆଉ
ଏ ପିଲାକୁ ତ ଆମେ ଚିହ୍ନିନାହୁଁ, ଯେହେତୁ ଇଏ ଆମର ଗାଁ ଘର ପାଖ ଲୋକ, ତାଙ୍କ ଜ୍ୱାଇଁ ହେବ, ଯେହେତୁ ତାଙ୍କ ଝିଅକୁ ଭଲ ପାଉଛୁ, ଆମେ ଯାହା ଷ୍ଟେଟମେଣ୍ଟ ନେଲୁ। ହେଲା ପରେ ଏ ଝିଅର ଭାଇ ତାକୁ ଗୋଟେ ଅଟୋରେ ଧରିକି ପଳେଇ ଆସିଛି, ବନ୍ଦ ଛକକୁ ନେଇଯାଇଛି। କହିଲେ ଦାଦା ଆଉ ତୁମେ ଆସ, ଏ ପିଲାଟାକୁ ମାରିଦେବା। ମୁଁ କହିଲି କ'ଣ ହେଇଛି? କହିଲେ ଏମିତି ଆଉ ଆମ ଝିଅଟାକୁ ଏମିତି ବ୍ଲାକମେଲ୍ କରୁଛି। ମୁଁ କହିଲି ଠିକ୍ ଅଛି, ମାରିଦେବାକୁ ସେ ପିଲାର ଘର କେଉଁଠି? ନା ଜୟପୁର। ମୁଁ କହିଲି ଆମ ଘର ପାଖକୁ ନେଇ ଚାଲ। ଘର ପାଖକୁ ନେଇକି ଆସିଲା ବେଳକୁ ମୁଁ ସେ ପିଲାଟାକୁ ଅଟକେଇ ଦେଲି ଘର ପାଖରେ। ଅଟକେଇ ଦେଇକି ତାଙ୍କୁ ସେ ପିଟା ବାଡ଼ା କଲେ। କଲା ପରେ ମୁଁ କହିଲି ଏଠି ଘର ପାଖକୁ ଆସିଛି ମାନେ ପିଟା ବାଡ଼ା କେହି କରନି, ଗାର୍ଡ଼ିଆନକୁ ଡାକନ୍ତୁ, ସେ ଆସିବେ, ଆସିଲା ପରେ କ'ଣ ବୁଝିବା। ବୁଝିଲା ପରେ ଯେହେତୁ ସେ ବାଡ଼ା ପିଟା ଯେମିତି କଲେ, ଯେହେତୁ ବ୍ଲଡ଼ ବାହାରିଲା ତାଙ୍କ ପାଟିରେ, ତ ଆମେ ମେଡ଼ିକାଲ ନେଇ ଆସିଲୁ।